ବୃଦ୍ଧା ଅବସ୍ଥାରେ ସେଇ ମାଆଙ୍କୁ ନିଜ ଘରେ ବି ଜାଗା ମିଳିଲାନି। ସତ କହିବାକୁ ଗଲେ ଆମେ ଯେତେବେଳେ ସେଠିକି ଆସିଥିଲୁ, ସେତେବେଳେ ମନରେ ଏମିତି କିଛି ବି ଭାବନା ନଥିଲା କି ଭାବିଥିଲୁ କି ବୃଦ୍ଧାଶ୍ରମ ଯିବୁ, ସମସ୍ତଙ୍କୁ ଦେଖିବୁ, କିଛି ସମୟ ତାଙ୍କ ସାଙ୍ଗରେ ବିତେଇବୁ ଆଉ ଖାଇବା ପିଇବା ଦେଇକି ପଳେଇ ଆସିବୁ। କିନ୍ତୁ ସେଠାକୁ ଯାଇକି ଯେଉଁ କଥା ସବୁ ଶୁଣିଲୁ, ସେଗୁଡ଼ିକ ମନ ଭିତରୁ ମାନେ କେବେ ବି ଯିବନି। ସେଠି ପହଞ୍ଚିକି ବହୁତ ଜଣ ମା ମାଉସୀଙ୍କ ସହିତ କଥା ହେଲୁ। କାହା ସହ କଥା ହେବା ବେଳେ ତାଙ୍କ ମୁହଁରେ ହସ ଥିଲା, କିନ୍ତୁ ସେ ହସ ପଛରେ ଲୁଚିଥିବା ଦୁଃଖଟା ଆମେ ତାଙ୍କ କଥା ଶୁଣିବା ପରେ ହିଁ ବୁଝିପାରିଲୁ। କିଛି ଜଣ କହୁଥିଲେ କେମିତି ନିଜ ପୁଅମାନେ ତାଙ୍କୁ ଏଠାକୁ ଆଣିକି ଛାଡ଼ି ଦେଇଗଲେ। ପୁଅକୁ ବଡ଼ କରିବା ପାଇଁ ଯେଉଁ ମା ନିଜ ଜୀବନର କେତେ ବର୍ଷ ବିତେଇ ଦେଲେ, ବୃଦ୍ଧା ଅବସ୍ଥାରେ ସେଇ ମାଆଙ୍କୁ ନିଜ ଘରେ ବି ଜାଗା ମିଳିଲାନି। କେତେ ଦୁଃଖ କଥା ଏଇଟା। ଏ କଥା ସବୁ ଶୁଣିବା ବେଳେ ସତରେ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ହିଁ ନଥିଲା। ସେମାନେ ଯେତେବେଳେ ନିଜ ଜୀବନର କଥା କହୁଥିଲେ, କିଛି ସମୟ ପରେ ତାଙ୍କ ଆଖିରୁ ଲୁହ ଆସିଯାଉଥିଲା। ଆମେ କେବଳ ଶୁଣୁଥିଲୁ, କାରଣ କିଛି ଦୁଃଖ ଏମିତି ଥାଏ ଯାହାର ସାମ୍ନାରେ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ଶବ୍ଦ କମ୍ ପଡ଼ିଯାଏ। ଆଜି ଏହି ବୃଦ୍ଧାଶ୍ରମରୁ ଆମେ ଖାଲି ହାତରେ ତ ଫେରିନୁ, ସାଙ୍ଗରେ ନେଇକି ଆସିଲୁ କିଛି ଲୋକଙ୍କ କାହାଣୀ, କିଛି ଭାବନା ଆଉ ଗୋଟେ ବଡ଼ ଶିକ୍ଷା କି ବାପା ମାଆଙ୍କୁ ଆମର ଆବଶ୍ୟକତା ଥିବା ସମୟରେ ତାଙ୍କ ପାଖରେ ରହିବା ହୁଏତ ଆମର ସବୁଠୁ ବଡ଼ ଦାୟିତ୍ୱ, ନୁହେଁ କି? ଏଇ ଦିନଟି ଆମ ପାଇଁ ସବୁଦିନ ପାଇଁ ମନେ ରହିବ।